କୁକୁରକୁ ଶକୁନ ଶାସ୍ତ୍ରରେ ଶକୁନ ରତ୍ନ ବୋଲି କୁହାଯାଇଛି। ଏମିତି ମାନ୍ୟତା ଅଛି କି କୁକୁର ପାଖରେ କିଛି ଏହିପରି ଶକ୍ତି ଅଛି କି ଯାହାଦ୍ୱାରା ତାକୁ ଭବିଷ୍ୟତରେ ହେବାକୁ ଥିବା ଘଟଣାର ପୂର୍ବ ସୂଚନା ମିଳିଯାଇଥାଏ। କୁକୁରଙ୍କର କିଛି କାମ ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଭଲ ଏବଂ ଖରାପ ଘଟଣାର ଅନୁମାନ ଲଗାଯାଇପାରିବ। ଶକୁନ ଶାସ୍ତ୍ରରେ କୁକୁରକୁ ନେଇ ବହୁତ କିଛି ଶୁଭ ଏବଂ ଅଶୁଭ ଲକ୍ଷଣ ବିଷୟରେ କୁହାଯାଇଛି। ତେବେ ଚାଲନ୍ତୁ ସେହି ସବୁ ଜାଣିବା। କୁକୁର ସମ୍ବନ୍ଧୀୟ ଶୁଭ ଏବଂ ଅଶୁଭ ସଂକେତ। କୁକୁର ଆସି ଯଦି ଆପଣଙ୍କ ପାଦ ଶୁଙ୍ଘିବାକୁ ଲାଗେ, ତେବେ ଏହା ଆପଣଙ୍କ ହେବାକୁ ଥିବା ଧନ ପ୍ରାପ୍ତିର ସଂକେତ ଅଟେ। ଯଦି ଆପଣଙ୍କୁ ନିଜ ଘର ସାମ୍ନାରେ ଗାଈ ଏବଂ କୁକୁର ଏକା ସହିତ ଖେଳୁଥିବାର ଦେଖାଯାଆନ୍ତି, ତେବେ ଏହା ଆପଣଙ୍କ ଘରେ ସନ୍ତାନ ଆସିବାର ସଂକେତ ହୋଇଥାଏ। ନମ୍ବର 2, କୁକୁର ଯଦି କୌଣସି ଜାଗାରେ ନିଜ ମୁଣ୍ଡକୁ ବାରମ୍ବାର ଘଷୁଥାଏ, ତେବେ ସେଠାରେ ଗୁପ୍ତଧନ ଥିବାର ସମ୍ଭାବନା ହୋଇଥାଏ। ଯଦି କୌଣସି କୁକୁର ଯାତ୍ରାରେ ଯାଉଥିବା ସମୟରେ ବାମ ପଟରେ ଆପଣଙ୍କ ସହିତ ବହୁ ଦୂର ପର୍ଯ୍ୟନ୍ତ ଯାଇଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ଏବଂ ଧନ ପ୍ରାପ୍ତିର ସଂକେତ ହୋଇଥାଏ ଏବଂ ଏହାର ବିପରୀତ ଯଦି ଏହା ଡାହାଣ ପଟରେ ଯାଇଥାଏ, ତେବେ ଏହା ଚୋରି ବା ଧନହାନିର ସଂକେତ ହୋଇଥାଏ। ବର୍ଷା ଦିନେ ଯଦି କୌଣସି କୁକୁର ଗଛ ମୂଳରେ ଠିଆ ହୋଇ ଭୁକିଥାଏ, ତେବେ ଏହା ଭଲ ବର୍ଷା ହେବାର ସଂକେତ ହୋଇଥାଏ। କୌଣସି ଜୁଆଳି ଜୁଆ ଖେଳିବାକୁ ଯିବା ସମୟରେ ଯଦି ଡାହାଣ ପଟରେ କୁକୁର ମଳତ୍ୟାଗ କରୁଥିବାର ଦେଖାଗଲେ, ତେବେ ଏହା ତାର ଜୁଆରେ ଜିତିବାର ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରେ କୁକୁର ବହୁତ ସମୟ ପର୍ଯ୍ୟନ୍ତ ଆକାଶ ଆଡ଼କୁ ଦେଖୁଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ପ୍ରାପ୍ତି ଏବଂ ଧନ ଲାଭର ସଂକେତ ହୋଇଥାଏ। କୁକୁର ଯଦି କାନ୍ଦି କାନ୍ଦି କୌଣସି ଘରର କାନ୍ଥରେ ପଞ୍ଚା ମାରିଥାଏ, ତେବେ ଏହା ସେହି ଘରେ ଚୋରି ବା ବଡ଼ ସଂକେତ ଆସିବାର ସଂକେତ ହୋଇଥାଏ। ଅନ୍ତିମ ସଂସ୍କାର କରି ଶ୍ମଶାନରୁ ଫେରୁଥିବା ସମୟରେ ଯଦି କୌଣସି ବ୍ୟକ୍ତି ସହିତ କୁକୁର ଆସିଥାଏ, ତେବେ ସେହି ବ୍ୟକ୍ତିର ଜଲ୍ଦି ମୃତ୍ୟୁ ହେବା କିମ୍ବା ବହୁତ ବଡ଼ ବିପଦ ଆସିବାର ସଂକେତ ହୋଇଥାଏ। ଯଦି କୌଣସି କୁକୁର ଆପଣଙ୍କ ସାମ୍ନାରେ ଜଳୁଥିବା କାଠ ଧରି ଆସିଥାଏ, ତେବେ ଏହା ଆପଣଙ୍କ ପାଇଁ ମୃତ୍ୟୁ ବା ଭୟାନକ କଷ୍ଟର ସଂକେତ ହୋଇଥାଏ। ଯାତ୍ରା ସମୟରେ ଯାଉଥିବା ସମୟରେ କୁକୁର ଯଦି ଆପଣଙ୍କ ଜୋତା ନେଇ ପଳାଇଯାଏ ବା ଅନ୍ୟ କାହାର ଜୋତା ନେଇ ସାମ୍ନାକୁ ଆସିଥାଏ, ତେବେ ଏହା ଆପଣଙ୍କ ଚୋରି ହେବାର ପୂର୍ବ ସୂଚନା ହୋଇଥାଏ। ଯଦି ଆପଣଙ୍କ ପାଳୁଥିବା କୁକୁରର ଆଖିରେ ଲୁହ ଆସିଥାଏ ଏବଂ ଖାଦ୍ୟ ଖାଇବା ବନ୍ଦ କରିଦିଏ, ତେବେ ଏହା ଆପଣଙ୍କ ଘରେ ସଙ୍କଟ ଆସିବାର ପୂର୍ବ ସୂଚନା ହୋଇଥାଏ। ଯଦି ଆପଣଙ୍କ ଘର ସାମ୍ନାରେ ଆସି କୁକୁର ବାରମ୍ବାର ଲଗାତାର ଭାବରେ ଭୁକେ, ତେବେ ଏହା ଆପଣଙ୍କ ଘରେ ଆସିବାକୁ ଥିବା ରୋଗ ଏବଂ କଷ୍ଟର ସଂକେତ ହୋଇଥାଏ। ଭୋଜନ କରୁଥିବା ସମୟରେ କୌଣସି କୁକୁର କାନ୍ଦ ଶୁଭାଯାଏ, ତେବେ ଏହା ବହୁତ ଅଶୁଭ ସଂକେତ ଅଟେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ କୁକୁର ସମ୍ବନ୍ଧୀୟ କିଛି ଶୁଭ ଏବଂ ଅଶୁଭ ସଂକେତ ବିଷୟରେ ଜାଣିଲେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।